ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆଜି ସକାଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ନଜର ପକାଇବା। ପ୍ରଥମ ଖବର, ଏହି ତାରିଖ ଯାଏଁ କରେକ୍ସନ୍ କରିପାରିବେ ନିଜ ରାସନ କାର୍ଡ଼। ତେବେ ଯଦି ନିଜ ରାସନ କାର୍ଡ଼ରେ ହୋଇଥିବା କୌଣସି ତ୍ରୁଟିକୁ ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଭାରତରେ କୋଟି କୋଟି ଲୋକ ସେମାନଙ୍କ ଖାଦ୍ୟର ବ୍ୟବସ୍ଥା କରିବାରେ ଅସମର୍ଥ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଭାରତ ସରକାର ଏଭଳି ଗରିବ ଅଭାବୀ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟରେ ରାସନ ପ୍ରଦାନ କରୁଥିବା ବେଳେ ଏହା ବିପିଏଲ୍ କାର୍ଡ଼ଧାରୀଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ଏଥିପାଇଁ ସରକାର ସମସ୍ତ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ଏହାକୁ ରାସନ ଡିପୋରେ ଦେଖାଇ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦିଆଯାଇଥିବା ରାସନ ଯୋଜନାର ଲାଭ ମିଳିପାରିବ। ଅନେକ ଥର ରାସନ କାର୍ଡ଼ ତିଆରି କରିବା ସମୟରେ ଲୋକମାନେ କିଛି ଭୁଲ ତଥ୍ୟ ପ୍ରବେଶ କରନ୍ତି, ଯାହାଦ୍ୱାରା ଲୋକମାନେ ରାସନ କାର୍ଡ଼ରେ ଉପଲବ୍ଧ ସୁବିଧାଗୁଡ଼ିକର ଲାଭ ପାଆନ୍ତି ନାହିଁ। ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ମଧ୍ୟ କିଛି ତ୍ରୁଟି ହୋଇଛି, ତେଣୁ ଏହି ତାରିଖ ସୁଦ୍ଧା କରେକ୍ସନ୍ କରନ୍ତୁ, ନଚେତ୍ ପୁନର୍ବାର ଅସୁବିଧା ହେବ। ଯଦି ଆପଣ ଓଡ଼ିଶାରେ ରୁହନ୍ତି ଓ ଆପଣଙ୍କର ରାସନ କାର୍ଡ଼ରେ କିଛି ତ୍ରୁଟି ଅଛି, ତେଣୁ ଏହାକୁ ଠିକ୍ କରିବା ପାଇଁ ସୁଯୋଗ ଅଛି। ରାସନ କାର୍ଡ଼ରେ ସଂଶୋଧନ କରିବାକୁ ସରକାର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ରାସନ କାର୍ଡ଼ରେ ସଂଶୋଧନ କରିବାକୁ ଆପଣ ଆପଣଙ୍କର ନିକଟତମ ଜନସେବା କେନ୍ଦ୍ର ନହେଲେ ଆପଣଙ୍କର ବ୍ଲକ ଅଫିସକୁ ଯାଇ ଆପଣମାନେ ତ୍ରୁଟି ହୋଇଥିବା ରାସନ କାର୍ଡ଼ରେ ସଂଶୋଧନ କରିପାରିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଧାର କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା ଆଧାର କାର୍ଡ଼ରେ ନୂଆ ପରିବର୍ତ୍ତନ। ଆଧାର କାର୍ଡ଼ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଥାଏ। ଏହା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଯଦି ଏହା ଆପଣଙ୍କ ପାଖରେ ନାହିଁ, ତେବେ ଏପରି ପରିସ୍ଥିତିରେ ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଧୁନିକ ଯୁଗରେ ଯଦି ଆପଣ ସରକାରୀ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆଧାର କାର୍ଡ଼କୁ ପ୍ରଥମେ ପ୍ରାଥମିକତା ଦିଆଯାଏ। କେବଳ ଏତିକି ନୁହେଁ, ଯଦି ଆଧାର କାର୍ଡ଼ରେ ତ୍ରୁଟି ଥାଏ, ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରୁ ଅଟକି ଯାଇଥାଏ, ଯାହା ଏକ ବଡ଼ ଝଟକା ଭଳି ହେବ। ଯଦି ଆପଣ ଆଧାର କାର୍ଡ଼ ତିଆରି କରିଛନ୍ତି ଏବଂ ଏଥିରେ କୌଣସି ତ୍ରୁଟି ଅଛି, ତେବେ ଆପଣ ଏହାକୁ ସଂଶୋଧନ କରିପାରିବେ। ଯଦି ଆଧାର କାର୍ଡ଼ ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ନିୟମ ହେଉଛି, ଆଧାର କାର୍ଡ଼ ପରିଚାଳନା କରୁଥିବା ୟୁଆଇଡିଏଆଇ କିଛି ନିୟମ ପରିବର୍ତ୍ତନ କରିଛି। ବହୁ ପୂର୍ବରୁ ଏହି ପରିବର୍ତ୍ତନ କରାଯାଇଥିଲା। ନୂତନ ନିୟମ ଅନୁଯାୟୀ ଆପଣ ଆଧାର କାର୍ଡ଼ରେ କେବଳ ଦୁଇଥର ସଂଶୋଧନ କରିପାରିବେ। ଉପଯୋଗକର୍ତ୍ତାଗଣ ସେମାନଙ୍କର ନାମ ପରିବର୍ତ୍ତନ କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ। ପରିବର୍ତ୍ତନ କରିବା ପରେ ଉପଭୋକ୍ତାମାନେ ଆଧାର କାର୍ଡ଼ରେ ନାମ ପରିବର୍ତ୍ତନ କରିବାକୁ ଏକ ଗ୍ୟାଜେଟ୍ ବିଜ୍ଞପ୍ତି ଦେବା ଆବଶ୍ୟକ। ଆଧାର କାର୍ଡ଼ରେ ନାମରେ ସାମାନ୍ୟ ପରିବର୍ତ୍ତନ ହେଉ କିମ୍ବା ନାମର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉ, ଉଭୟ ମାମଲାରେ ତାଙ୍କୁ ଗ୍ୟାଜେଟ୍ ବିଜ୍ଞପ୍ତି ଆବଶ୍ୟକ ହେବ। ଏଥିପାଇଁ ଉପଭୋକ୍ତାମାନଙ୍କୁ ଅଧିକ କାଗଜପତ୍ର ପ୍ରଦାନ କରିବାକୁ ପଡ଼ିବ। ଏଥିରେ PAN card, voter ID, driving licence, service ID card କିମ୍ବା ନାମ ସୂଚନା ସହିତ ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ। ୟୁଆଇଡିଏଆଇ ଦ୍ୱାରା ନାମ ପରିବର୍ତ୍ତନ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ କଷ୍ଟସାଧ୍ୟ ହୋଇଛି। ଏହା ଏକ ଆରାମଦାୟକ ବିଷୟ ଯେ ଠିକଣା ଏବଂ ଅନ୍ୟାନ୍ୟ ସୂଚନା ଅପଡେଟ୍ କରିବାର ପ୍ରକ୍ରିୟା ସରଳୀକୃତ ହୋଇଛି। ନୂତନ ନିୟମ ହେତୁ ଠିକଣା ପରିବର୍ତ୍ତନ ସହଜରେ ଅପଡେଟ୍ ହୋଇପାରିବ। ଏହି ନିୟମ ବ୍ୟବହାର କରି ଆପଣ କୌଣସି ଅସୁବିଧା ବିନା ନାମ ଜାଣିପାରିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପରିବର୍ତ୍ତନ ହେଲା ଆୟୁଷ୍ମାନ ଭାରତ ଲାଗୁ ହେବାର ସମୟ। ଜାନୁଆରୀ ନୁହେଁ, ବରଂ ଫେବୃଆରୀ ମାସରେ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ କହିବା ଅନୁସାରେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟ୍ରେ ପାରିତ ହେବ। କ୍ୟାବିନେଟ୍ ପାରିତ ହେଲା ପରେ ଏମ୍ଓୟୁ ସ୍ୱାକ୍ଷର କରାଯିବ। ଏହାପରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଫେବୃଆରୀରେ ଲାଗୁ ହେବା ନେଇ ଯୋଜନା ରହିଥିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତା 13ରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷରିତ ହେବ। କାର୍ଡ ପ୍ରିଣ୍ଟ ହୋଇ ବଣ୍ଟନ ପରେ ଫେବୃଆରୀରୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୟଙ୍କର ହେଲା ଏଚ୍ଏମ୍ପିଭି ଭାଇରସ, ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। କରୋନା ପରେ ପୁଣି ଥରେ ଚାଇନାରେ ନୂଆ ଭାଇରସ ଏଚ୍ଏମ୍ପିଭି ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀର ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରମଣ ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଏବେ ଭାରତରେ ପହଞ୍ଚିଛି। ଦେଶରେ 6 HMPV ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବଭାରତରେ ମାସ୍କ ପିନ୍ଧିବାକୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଗୁଜୁରାଟରୁ ଜଣେ ଏବଂ କୋଲକାତାରୁ ଗୋଟିଏ ଏବଂ ଚେନ୍ନାଇରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଭାରତର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। Indian Council of Medical Research କର୍ଣ୍ଣାଟକରେ ନିୟମିତ ସର୍ଭିଲାନ୍ସ ପରେ ଦୁଇ HMPV ସଂକ୍ରମିତଙ୍କୁ ଚିହ୍ନଟ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ବେଞ୍ଚ ନିମୋନିଆରେ ଆକ୍ରାନ୍ତ ଥିବା ଜଣେ 3 ମାସର ଶିଶୁକନ୍ୟା ବେଙ୍ଗାଲୁରୁରୁ ବାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରେ ଡିସଚାର୍ଜ କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ମିଳିବ ସବସିଡି। ତେବେ ଦେଶରେ ଗରିବ ଏବଂ ମଧ୍ୟବିତ୍ତ ନାଗରିକଙ୍କୁ ବିଦ୍ୟୁତ ସମସ୍ୟାରୁ ମୁକ୍ତି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଉଦ୍ଦେଶ୍ୟ ହେଉଛି। ଏହି ଯୋଜନା ଅଧୀନରେ ସରକାର ସୋଲାର ପ୍ୟାନେଲ ସ୍ଥାପନ ପାଇଁ ସୁବିଧା ସହିତ ମାଗଣା ବିଦ୍ୟୁତ ଯୋଗାଉଛନ୍ତି। ଏହି ଯୋଜନା କେବଳ ବିଦ୍ୟୁତ ସଞ୍ଚୟ କରିବ ନାହିଁ, ବରଂ ଅକ୍ଷୟ ଶକ୍ତିଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଗଣା ବିଦ୍ୟୁତ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ପରିବାର ପାଇଁ ମହଙ୍ଗା ବିଦ୍ୟୁତ ବିଲ୍ ସମାଧାନ ଏବଂ ଭାରତରେ 1 କୋଟିରୁ ଅଧିକ ଘରକୁ ବିଦ୍ୟୁତ ଯୋଗାଇବା। ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ ଉପଲବ୍ଧ ହେବ। ସୋଲାର ପ୍ୟାନେଲ ସିଷ୍ଟମ ବାର୍ଷିକ 15,000ରୁ 18,000 ଟଙ୍କା ସଞ୍ଚୟ କରିବ। ସରକାରୀ ଯୋଜନା ଅନୁଯାୟୀ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବ, ଯାହାଦ୍ୱାରା ମାଗଣା ବିଦ୍ୟୁତ ଉତ୍ପାଦନ ହୋଇପାରିବ। ଏହି ଯୋଜନା ପାଇଁ ସରକାର 75,000 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। ଏହି ଯୋଜନାର ଲାଭ କେବଳ ସେହି ପରିବାରମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ମାନଦଣ୍ଡ ପୂରଣ କରିଛନ୍ତି। ଏହି ଯୋଜନାର ଲାଭ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ସଂରକ୍ଷିତ। ପରିବାରର ନିଜସ୍ୱ ଛାତ ରହିବା ଉଚିତ, ଯେଉଁଠାରେ ସୋଲାର ପ୍ୟାନେଲ ସ୍ଥାପନ କରାଯାଇପାରିବ। ଆବଶ୍ୟକ କାର୍ଡ ଯେପରିକି ଆଧାର card, PAN card, ration card ଏବଂ ଇନକମ୍ ସାର୍ଟିଫିକେଟ୍ ଆବେଦନ ସମୟରେ ଆପଣ ଦାଖଲ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ନିୟମ ଯୋଡ଼ିଲେ ସରକାର, ନ କଲେ ଏହି କାମ ମାଗଣାରେ ମିଳିବନି ରାସନ। ରାସନ କାର୍ଡଧାରୀମାନଙ୍କ ପାଇଁ ନୂଆ ନିୟମ, ତୁରନ୍ତ ସାରନ୍ତୁ ଏହି କାମ, ନଚେତ୍ ଆଉ ମିଳିବନି ମାଗଣା ରାସନ। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଖବର। ସରକାର ନୂତନ ନିୟମ ଘୋଷଣା କରିଛନ୍ତି, ଯାହା ରାସନ କାର୍ଡଧାରୀଙ୍କ ଉପରେ ପ୍ରଭାବ ପକାଇବ। ବିଶେଷ କରି ଯେଉଁମାନେ ସେମାନଙ୍କର ରାସନ କାର୍ଡର eKYC ସମାପ୍ତ କରିନାହାନ୍ତି, ସେମାନେ ରାସନ କାର୍ଡରୁ ଲାଭରୁ ବଞ୍ଚିତ ହୋଇପାରନ୍ତି। ଏହି ପରିବର୍ତ୍ତନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସରକାରୀ ଯୋଜନାର ଲାଭ ସଠିକ୍ ଉପାୟରେ ଅସହାୟ ଲୋକଙ୍କ ନିକଟରେ ପହଞ୍ଚିବା ନିଶ୍ଚିତ କରିବା। ତେବେ ସରକାରଙ୍କ ନିୟମ ଅନୁଯାୟୀ ରାସନ କାର୍ଡ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ଏଥିପାଇଁ ଆପଣଙ୍କୁ ମେରା KYC app ବ୍ୟବହାର କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଡିଲରଙ୍କ ପାଖକୁ ଯାଇ ଆପଣ KYC କରିପାରିବେ। ଏହି ପଦକ୍ଷେପ ନିଆଯାଉଛି ଯେ ଯାହାଦ୍ୱାରା ରାସନ ବଣ୍ଟନରେ ସ୍ୱଚ୍ଛତା ଆଣିପାରିବ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଯାଇପାରିବ। ରାସନ କାର୍ଡର ଗୁରୁତ୍ୱପୂର୍ଣ୍ଣ ଏବଂ eKYCର ଆବଶ୍ୟକତା। ଆଧାର କାର୍ଡ ପରି ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କେବଳ ସରକାରୀ ଯୋଜନାର ଲାଭ ପାଇବା ଆବଶ୍ୟକ ନୁହେଁ, ଏହା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ସିମ୍ କାର୍ଡ କିଣିବା ଭଳି କାର୍ଯ୍ୟରେ ମଧ୍ୟ ବ୍ୟବହାର ହୋଇପାରେ। ସରକାରଙ୍କ ଅନୁଯାୟୀ ବର୍ତ୍ତମାନ ଦେଶରେ ପ୍ରାୟ 80 କୋଟି ଲୋକ ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ଗ୍ରହଣ କରୁଛନ୍ତି। ତେବେ ରାସନ ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବାକୁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ eKYC ସମାପ୍ତ କରିନାହାନ୍ତି, ସେମାନେ ରାସନ କାର୍ଡରୁ ବଞ୍ଚିତ ହୋଇପାରନ୍ତି। ତେବେ ସେଥିପାଇଁ ରାସନ କାର୍ଡର eKYC ସମୟ ମଧ୍ୟ ବଢ଼ାଇ ଦିଆଯାଇଛି।